ନମସ୍କାର ସାଙ୍ଗମାନେ, ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ ଦେଶ ବିଦେଶର ମୁଖ୍ୟ ଖବର ଗୁଡ଼ିକୁ ନେଇ। ଆପଣମାନେ ଯଦି ଏମିତି ଖବର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ।
ଆସନ୍ତୁ ଦେଖିବା ଆଜିର ପ୍ରଥମ ଖବର। କରୋନା ମୁକାବିଲା ପାଇଁ ପଞ୍ଚାୟତ ସ୍ତରରେ କଡ଼ାକଡ଼ି ହେବ ପଞ୍ଜୀକରଣ, ମିଳିବ 2000 ଟଙ୍କା ଲେଖାଏଁ ସହାୟତା। କରୋନା ମୁକାବିଲା ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାଁ ଓ ପଞ୍ଚାୟତ ସ୍ତରରେ କରୋନା ସହ ଲଢ଼ିବାକୁ ପଞ୍ଜୀକରଣକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ବାହାରୁ ଆସୁଥିଲେ ପଞ୍ଜୀକରଣ ବାଧ୍ୟତାମୂଳକ। କଟକଣା ପରେ କେହି ବି ଲୋକ ଯଦି ବାହାର ରାଜ୍ୟରୁ ଗାଁକୁ ଫେରୁଛନ୍ତି, ତେବେ ସେମାନେ ପଞ୍ଚାୟତରେ ନିଜ ସବୁତକ ତଥ୍ୟ ପଞ୍ଜୀକୃତ କରିବେ। ତେବେ ପଞ୍ଜୀକରଣ ପରେ 14 ଦିନ ପାଇଁ ସଙ୍ଗରୋଧରେ ରହିବେ। ତେବେ ସଙ୍ଗରୋଧ ସମୟରେ ଉକ୍ତ ବ୍ୟକ୍ତିଙ୍କୁ ଖାଇବା, ରହିବା ଓ ସମସ୍ତ ଚିକିତ୍ସା ମାଗଣାରେ ଯୋଗାଇ ଦିଆଯିବ। ଏଥିସହ ସଙ୍ଗରୋଧ ଅବଧି ସରିବା ପରେ 2000 ଟଙ୍କା ସହାୟତା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। କାଲିଠୁ ଦୋକାନ ସାମ୍ନାରେ ରେଟ୍ ଚାର୍ଟ ନ ଲଗାଇଲେ ହେବ କାର୍ଯ୍ୟାନୁଷ୍ଠାନ। ଜୟପୁରରେ କିଛି ଅସାଧୁ ବେପାରୀ ଚଢ଼ା ଦରରେ ରାସନ ସାମଗ୍ରୀ ବିକ୍ରି କରୁଥିବାର ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ 4 ଜଣିଆ ଟିମ୍ ସହରରେ ବିଭିନ୍ନ ଗ୍ରୋସରୀ ଦୋକାନ ବୁଲି ଯାଞ୍ଚ କରିବା ସହ ଚଢ଼ା ଦରରେ ବିକ୍ରି ନ କରିବାକୁ ତାଗିଦ କରିଛନ୍ତି। ଯେଉଁ ଦୋକାନୀ ଦୋକାନ ସାମ୍ନାରେ ରେଟ୍ ଚାର୍ଟ ନ ଲଗାଇବେ, ତାଙ୍କ ଦୋକାନ ସିଲ୍ କରାଯିବ ବୋଲି କହିଛନ୍ତି। ଯଦି କେହି ନିୟମ ଉଲ୍ଲଂଘନ କରିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଏଥର ଦେଖିବା ପରବର୍ତ୍ତୀ ଖବର। ଗ୍ରାହକଙ୍କ ପାଇଁ ଜିଓ ଆଣିଲା ସୁବର୍ଣ୍ଣ ସୁଯୋଗ। ସାରା ଦେଶରେ ଲକଡାଉନ ଜାରି ରହିଥିବା ବେଳେ ରିଲାଏନ୍ସ ଜିଓ ଏହାର ଗ୍ରାହକ ଓ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ଜିଓ ଆସୋସିଏଟ୍ ନାମର ଏକ ସୁଯୋଗ ଆଣିଛି। ଏହି ସୁଯୋଗକୁ ଉପଯୋଗ କରି ଯେକୌଣସି ଜିଓ ଗ୍ରାହକ ଅନ୍ୟ ଜିଓ ଗ୍ରାହକଙ୍କ ପାଇଁ ରିଚାର୍ଜ କରିପାରିବେ ଓ ଘରେ ବସି କମିଶନ ବାବଦରେ କିଛି ଅର୍ଥ ଅର୍ଜନ କରିପାରିବେ। ଏହି କମିଶନ ଅର୍ଥ ରିଚାର୍ଜ ମୂଲ୍ୟର 4% ହାରରେ ଆପଣଙ୍କ ଜିଓ ଆକାଉଣ୍ଟରେ ଜମା ହେବ। ଆପଣ ପରବର୍ତ୍ତୀ ରିଚାର୍ଜ ପାଇଁ ଏହି ଅର୍ଥକୁ ବ୍ୟବହାର କରିପାରିବେ। ଦେଖିବା ପରବର୍ତ୍ତୀ ଖବର। କରୋନାରେ ଆକ୍ରାନ୍ତ ହୋଇ ମଧ୍ୟ ସୁସ୍ଥ ନବଜାତଙ୍କୁ ଜନ୍ମ ଦେଲେ ଦୁଇ ମହିଳା। ମୁମ୍ବାଇର ଏକ ଡାକ୍ତରଖାନାରେ ଘଟିଥିବା ଘଟଣାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ନୋଭେଲ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା ଦୁଇ ମହିଳା ରବିବାର ଦିନ ମୁମ୍ବାଇର BYL Nair ଡାକ୍ତରଖାନାରେ ଦୁଇଟି ସୁସ୍ଥ ଶିଶୁକୁ ଜନ୍ମ ଦେଇଛନ୍ତି। ପ୍ରସବ କରାଇଥିବା ଡାକ୍ତର କହିଛନ୍ତି ଯେ ଉଭୟ ଶିଶୁ ମାରାତ୍ମକ ଭୂତାଣୁ ଶିକାର ହୋଇନାହାନ୍ତି। ଦୁହିଁଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ତେବେ ଉଭୟ ଶିଶୁ ସୁସ୍ଥ ଥିଲେ ମଧ୍ୟ ଏବେ ଦୁଇ ମହିଳା ସେମାନଙ୍କୁ ସ୍ତନପାନ କରାଇ ପାରିବେ ନାହିଁ। ଏପରି କଲେ ଭୂତାଣୁ ସଂକ୍ରମଣ ହେବାର ସମ୍ଭାବନା ରହିଥିବାରୁ ସେମାନଙ୍କୁ ସ୍ତନପାନ ନ କରାଇବା ପାଇଁ କୁହାଯାଇଛି। ଏଥର ଦେଖିବା ପରବର୍ତ୍ତୀ ଖବର। ଶ୍ରମିକଙ୍କ ପାଇଁ SOP ଜାରି କଲା ଗୃହ ମନ୍ତ୍ରାଳୟ। ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳରେ ଫସି ରହିଥିବା ଶ୍ରମିକଙ୍କୁ ରାଜ୍ୟ ସୀମା ବାହାରକୁ ଯିବା ପାଇଁ ବାରଣ କରିଛି ଗୃହ ମନ୍ତ୍ରାଳୟ। ବର୍ତ୍ତମାନ ପ୍ରବାସୀ ଶ୍ରମିକମାନେ ଯେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ଫସି ରହିଛନ୍ତି, ସେମାନଙ୍କୁ ସେହିଠାରେ ରହି କାମ କରିବାକୁ ପଡ଼ିବ। ସେମାନେ ସେହି ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ବାହାରକୁ ଯାଇପାରିବେ ନାହିଁ। ଏହି ଶ୍ରମିକମାନେ ଶିଳ୍ପ, ଉତ୍ପାଦନ, ନିର୍ମାଣ, ଚାଷ ଏବଂ ମନରେଗା କାର୍ଯ୍ୟରେ ନିୟୋଜିତ ହୋଇପାରିବେ ବୋଲି ଗୃହ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରତିଦିନ ଏମିତି ନୂଆ ନୂଆ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।